ଏକତା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀ କଣ୍ଟା। ଶାସକ ଦଳକୁ ଆଦିବାସୀ ସଂରକ୍ଷଣ ଉଚ୍ଛେଦ ପଡ଼ିପାରେ ମହଙ୍ଗା। ପ୍ରଥମେ ବଲାଙ୍ଗୀର, ପରେ ବାଲେଶ୍ୱର ଓ ନୂଆପଡ଼ା। ଏବେ କଳାହାଣ୍ଡିରେ ସରକାରଙ୍କ ବିରୋଧରେ ଆଦିବାସୀଙ୍କ ମେଳି। କଳାହାଣ୍ଡି ବନ୍ଦ ଡାକରା ଦେଇଛି କଳାହାଣ୍ଡି ଆଦିବାସୀ ସଂଘ। ଆଦିବାସୀଙ୍କ ସଂରକ୍ଷଣକୁ ଉଚ୍ଛେଦ କଲେ ବୁଥ୍ ଓ ପଞ୍ଚାୟତରେ ହେବ ଲଢେଇ। ଜାଣିଶୁଣି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। କଳାହାଣ୍ଡି 11ଟା ବ୍ଲକରେ ଆଦିବାସୀଙ୍କ ସରପଞ୍ଚ ପାଇଁ ସଂରକ୍ଷଣ ଦେଇନାହାନ୍ତି ସରକାର। ପୂର୍ବ ବିଜ୍ଞପ୍ତିରେ ସବୁ ଠିକ ଥିଲା, ହଠାତ୍ କ'ଣ ହେଲା, ସରକାର ଏଭଳି କାହିଁକି କଲେ ବୋଲି ପ୍ରଶ୍ନ ଉଠାଇଛି ସଂଘ। ମନୋଭାବ ପରିବର୍ତ୍ତନ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଏବେ ଆମେ ଆନ୍ଦୋଳନ କରୁଛୁ, ଭବିଷ୍ୟତରେ କରାଳ ରୂପ ଦେଖିବେ ବୋଲି ଚେତାବନୀ ଦେଇଛି ଆଦିବାସୀ ସଂଘ। ଦେଖନ୍ତୁ, ଇଏ ହେଉଛି ଭବାନୀପାଟଣାର ଦୃଶ୍ୟ। ବିଭିନ୍ନ ଛକମାନଙ୍କରେ ଟାୟାର ଜାଳି ପ୍ରତିବାଦ ଜଣାଇଛନ୍ତି ସରକାରଙ୍କୁ।
ଜିଲ୍ଲା ଆଦିବାସୀ ସଂଘ ଆଜି ସଂରକ୍ଷଣ ବ୍ୟବସ୍ଥାର ପ୍ରତିବାଦରେ ଆମେ ଡାକରା ଦେଇଛୁ। କଳାହାଣ୍ଡି ଜିଲ୍ଲାରେ 13ଟା ବ୍ଲକରେ ପାଖାପାଖି 10,000 ଆଦିବାସୀ ରାଜରାସ୍ତାକୁ ଆସି ଆଜି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନ ଜାରି ରହିବ। ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ପ୍ରତିବାଦରେ ଆମେ ଓଡ଼ିଶା ସରକାରକୁ ନିନ୍ଦା କରୁଛୁ। ଯଦି ଆଦିବାସୀର ସଂରକ୍ଷଣ ବ୍ୟବସ୍ଥା ନ କରନ୍ତି ସରପଞ୍ଚ ପଦ ପାଇଁ, ସମିତି ପଦ ପାଇଁ, ୱାର୍ଡ ମେମ୍ବର ପଦ ପାଇଁ, ତେବେ ଆନ୍ଦୋଳନ ଜାରି ରହିଥିବ। ଏବଂ ଆଗାମୀ ଦିନରେ ଆମେ କହୁଛୁ, ଯେହେତୁ ଆଦିବାସୀମାନଙ୍କର ଏଇଟା ସ୍ୱାଭିମାନର ପ୍ରଶ୍ନ ଅଛି, ଅଧିକାରର ପ୍ରଶ୍ନ ଅଛି, ଆମେ ଆନ୍ଦୋଳନ ତୀବ୍ରତର କରିବୁ, ପ୍ରତ୍ୟେକ ବୁଥକୁ ଅଚଳ କରି ରଖିବୁ। ଏଇଟା ଆଦିବାସୀ ସଂଘ ନିଷ୍ପତ୍ତି ନେଇସାରି।
ଇଏ ହେଉଛି ଧର୍ମଗଡ଼ ଆଦିବାସୀ ସଂଘର ଶୋଭାଯାତ୍ରା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୁରା ପଟୁଆରରେ ସରକାର ବିରୋଧୀ ସ୍ଲୋଗାନ ଦେଇ ଚାଲିଛନ୍ତି ନିଜର ହକ୍ ପାଇଁ।
ଓଡ଼ିଶା ସରକାର ଜାଣି ଜାଣି ଆମର ଆଦିବାସୀକୁ ସରପଞ୍ଚ ଏବଂ ଅଧ୍ୟକ୍ଷ ପଦ ପାଇଁ ଉଚ୍ଛେଦ କରିଛନ୍ତି। ଏଇଟା ଗୋଟେ ପୁରା ଷଡ଼ଯନ୍ତ୍ର, ଏଇଟା ପୁରା ଗୋଟେ ଅଗଣତାନ୍ତ୍ରିକ ନୀତି କରିଛନ୍ତି ସରକାର ଆଦିବାସୀ ପ୍ରତି। ଯାହା ଦେଇଥିଲେ ସେଥିରେ ଯେଉଁ ପୂର୍ବ ବିଜ୍ଞପ୍ତି ଥିଲା ସେଥିରେ ଆମେ କିଛି ଖୁସି ଥିଲୁ, କିନ୍ତୁ ତାପରେ ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀର ମାରଣ ନୀତି କଲେ। ଯେଉଁ ସରକାର ଆଦିବାସୀ ପାଇଁ ଅନେକ ଯୋଜନା କରିଛନ୍ତି, ଆଦିବାସୀକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ସରକାର ଏଇଟା ଗୋଟେ ଆମ ପ୍ରତି ଗୋଟେ ଅନ୍ୟାୟ କରୁଛନ୍ତି।
ଗତ ଇଲେକ୍ସନ ମାନଙ୍କରେ ଆମର ଯୋଉ ଆଦିବାସୀ କୋଟା ବା ଆମର ଯେଉଁ ସମ୍ବିଧାନ ଅଧିକାର ଥିଲା ସରପଞ୍ଚ, ଆମେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ପଦରେ ଆମେ ନିର୍ବାଚନରେ ଆମେ ଲଢ଼ି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଆଜି ଏଇ ଓଡ଼ିଶା ସରକାର ଆଜି ଆମକୁ ଉପେକ୍ଷା କରି ଆଦିବାସୀ ମାନଙ୍କର ଯୋଉ ସ୍ଥାନ ସଂରକ୍ଷଣକୁ ସେ ଯୋଉ ଉଚ୍ଛେଦ କରୁଛୁ, ଆଜି ଆଦିବାସୀ ସଂଘ ତାକୁ ସମୂଳେ ଆମେ ବିରୋଧ କରୁଛୁ।
ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଆଦିବାସୀ ଆସନ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିବାରୁ ଏହାକୁ ଆଦିବାସୀ ସଂଗଠନଗୁଡ଼ିକ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। Bureau report, Odisha reporter.